ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ସାମ୍ବର ବନାଉଛି ଟିକେ ନ୍ୟୁ ଷ୍ଟାଇଲରେ। ତ ମୁଁ ସେଥିପାଇଁ ଗୋଟେ ଗିନା ହରଡ଼ ଡାଲି ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ସେଥିରେ ସେଇ ଗିନାରେ 2 ଗିନା ପାଣି ଦେଇଦେଉଛି। ତ ମୁଁ ଏବେ କ'ଣ କରିବି ନା, ସେଥିରେ ଗୋଟେ ଛୋଟ ଗିନା ନେଇଯାଉଛି। କୁକର୍ ଭିତରେ ଗିନାରେ କିଛି ଟମାଟୋ ଦେଇଦେଉଛି, ଯେଉଁଟାକି ମୁଁ ଗୋଟେ ନେଇଛି ଛୋଟ ସାଇଜ୍ କାଟିକି, ସେଇ ଟମାଟୋକୁ ଦେଇଦେଉଛି। ବର୍ତ୍ତମାନ ମୁଁ ଡାଲିରେ ହଳଦୀ, ଲୁଣ ଆଉ ଭୃସୁଙ୍ଗା ପତ୍ର ପକାଇ ଦେଉଛି। ତ ମୁଁ ଲୁଣର ଭିଡ଼ିଓ ବନେଇ ପାରିଲିନି, ସେଇଟା ମୋର ସ୍କିପ୍ ହେଇଯାଇଥିଲା। ତ ଏଥର ମୁଁ ଲିଡ୍ ଦେଇ ତାକୁ ଗ୍ୟାସ୍ରେ ବସେଇ ନେବି, ଯେଉଁଟାକି 3ଟାରୁ 4ଟା, 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ଦେଇଦେଉଛି। ତ ବର୍ତ୍ତମାନ ମୁଁ ଗ୍ୟାସ୍ରେ ବସେଇ ଦେଲି ଡାଲି। ତ ଏବେ ମୁଁ କଢ଼ାରେ ଗୋଟେ ଚାମଚ ଜିରା ନେଇଯାଉଛି, 2 ଚାମଚ ନଡ଼ିଆ ନେଇଯାଉଛି, ମୁଁ 2 ଚାମଚ ଧଣିଆ ଏଠି ନେଉଛି, ଯେଉଁଟାକି ଗୋଟା ଧଣିଆ। ତାକୁ ହାଲକା ଭାଜି ନେବି। ସେଥିରେ ଗୋଟେ ଚାମଚ ହରଡ଼ ଡାଲି ଦେଉଛି। ବର୍ତ୍ତମାନ ଶୁଖିଲା ଲଙ୍କା 3ଟା ଦେଇଦେଉଛି। ଭୁର୍ସୁଙ୍ଗା ପତ୍ର କିଛି ଦେଇଦେଉଛି। ତ ଏବେ ତାକୁ ଭଲ ଭାବରେ ଭାଜି ନେବି। ତ ଏବେ ମୋର ଭଜା ହେଇଯାଇଛି। ତ ଏହାକୁ ମୁଁ ଗୋଟେ ପାଉଡ଼ର ବନେଇ ନେବି। ତ ଏମିତି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୋର ପାଉଡ଼ରଟି କେମିତି ହେଇଯାଇଛି। ତ ମୁଁ ଏଇ ପାଉଡ଼ରରେ ବର୍ତ୍ତମାନ ସମ୍ବର ପାଉଡ଼ର ଆଡ଼୍ କରିଦେଉଛି। ତ ଆଉ ଟିକେ ଏକୁ ଚଲେଇ ନେବି, ଏମିତି ଆଉ ଟିକେ ସ୍ମୁଥ୍ ପାଉଡ଼ର ହେଇଯିବ। ତ ଦେଖନ୍ତୁ, ପାଉଡ଼ରଟି ଏମିତି ହେଇଯାଇଛି। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ତ ମୁଁ କଢ଼େଇରେ ବର୍ତ୍ତମାନ ତେଲ ନେଇଯାଉଛି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ସୋରିଷ ଦେଇଦେଉଛି କିଛି। ତ ସୋରିଷ ଫୁଟି ଆସିଲାଣି, ବର୍ତ୍ତମାନ ମୁଁ ପିଆଜ ଦେଇଦେଉଛି। ପିଆଜ ମୁଁ ଗୋଟେ ଛୋଟ ସାଇଜ୍ କାଟିକି ନେଇଥିଲି। ତ ସାଉଥ୍ ମାନଙ୍କରେ ଭୁର୍ସୁଙ୍ଗା ପତ୍ର ପ୍ରାଧାନ୍ୟ ବେଶୀ ଥାଏ। ତ ମୁଁ ଭୁର୍ସୁଙ୍ଗା ପତ୍ର କିଛି ନେଲି ଆଉ 2ଟି କଞ୍ଚା ଲଙ୍କା କାଟିକି ନେଇଛି। ତ ଭଜା ପିଆଜ ଭାଜି ହେଇ ଆସିଲାଣି। ଏବେ ମୁଁ ସେଥିରେ ଟମାଟୋ, ପିଆଜ ଯେହେତୁ ଭାଜି ହେଇଗଲାଣି, ଏବେ ସେଥିରେ ଗାଜର ଆଡ଼୍ କରିଦେଉଛି। ଆଉ ବିନିସ୍ ରଖିଥିଲି ତ କାଟିକି ତାକୁ ବି ଦେଇଦେବି। ତ ଆଉ ହାଲକା ଭାଜିଦେବି ବର୍ତ୍ତମାନ। ଏବେ ସେଥିରେ ଲୁଣ ଦେଇଦେବି, ଯେଉଁଟାକି ମୋର ଜଲ୍ଦି ଭାଜି ହେଇଯିବ। ହଳଦୀ ଗୁଣ୍ଡି ଦେଇଦେଲି, ଲଙ୍କା ଗୁଣ୍ଡି ଦେଲି, ଯେଉଁଟାକି ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ ରାଗ ଅନୁସାରେ ହିଁ ଦେବେ। ତ ମୋତେ ବେଶୀ ସ୍ପାଇସ୍ ପସନ୍ଦ, ସେଥିପାଇଁ ମୁଁ 2 ଚାମଚ ଦେଲି। ତ ମୁଁ ସେଥିରେ ବର୍ତ୍ତମାନ ହିଙ୍ଗ ଟିକେ ଆଡ଼୍ କରୁଛି।
ତାକୁ ଭଲ ଭାବରେ ଟିକେ ଚଲେଇ ନେବି। ତ ବର୍ତ୍ତମାନ ସେଥିରେ ମୁଁ ଯେଉଁ ସିଝେଇକି ରଖିଥିଲି ଡାଲିକୁ ଦେବି। ଦେଖିବେ, ଚାଲନ୍ତୁ, ଡାଲି ଟିକେ ଆମର ପୁରା ସିଝି ଯାଇଛି। ଟମାଟୋ ବି ସେଥିରେ ସିଝି ଯାଇଛି। ତ ଡାଲିକି ଆଉ ଟିକେ ଭଲ ଭାବରେ ମୁଁ ମସ୍ କରିନେଉଛି। ତ ବର୍ତ୍ତମାନ ଡାଲି ଆଡ଼୍ କରିଦେଲି। ଯେଉଁ ପାଉଡ଼ର ରଖିଥିଲି ସେଇଟାକୁ ବି ଦେଇଦେଉଛି। ତ ତାକୁ ଟିକେ ଗୋଳେଇ ନେବି। ତ ସିଝେଇ ରଖିଥିବା ଟମାଟୋକୁ ବି ଦେଇଦେଉଛି ୟା ଦେହରେ। ତ ମୁଁ ବାକି ପିଆଜ କିଛି ରଖିଥିଲି, ଯେଉଁଟାକି ଦେବା ପାଇଁ ଏଥିରେ କଞ୍ଚା ପିଆଜ ଦେଲେ ଟିକେ ସିଝିଲେ ସେଟା ଏଥିରେ ତ ଭଲ ଲାଗେ। ତ ବର୍ତ୍ତମାନ ମୁଁ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ତ ସେଥିରେ ମୁଁ ଗୁଡ଼ ଟିକେ ଜଷ୍ଟ ଦେଲି, ଯେଉଁଟାକି ମିଠା ଟିକେ ଲାଗିବ, ତ ଭଲ ଲାଗିବ। ତ ଏବେ ତାକୁ ମୁଁ ଫୁଟିବାକୁ ଛାଡ଼ିଦେବି। ତ ଦେଖନ୍ତୁ, ଆମର ଏବେ ସାମ୍ବର ଫୁଟିଲାଣି। ତ ଆପଣମାନେ ଏମିତି ବନେଇ ପିଠା କିମ୍ବା ଇଡ଼ଲି ସହିତ ଆରାମସେ ଖାଇପାରିବେ, ଭାତରେ ବି ଖାଇପାରିବେ। ଏହାର ଟେଷ୍ଟ ବହୁତ ସୁନ୍ଦର ଲାଗେ। ତ ବର୍ତ୍ତମାନ ମୁଁ ସେଥିରେ କ'ଣ କରିବି ନା ଟିକେ ତଡ଼କା ଦେଇଦେବି, ଯେଉଁଟାକି ସେଥିପାଇଁ ମୁଁ ତେଲ କିଛି ନେଉଛି, ଗୋଟା ଲଙ୍କା, ରସୁଣ କିଛି ଛେଚିକି ନେଇଛି। ତ ମୁଁ ସେଥିରେ ଦେଇ ଭଲ ଭାବରେ ଗୋଳେଇ ନେଉଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ବର୍ତ୍ତମାନ ପଛରେ ଖଟା ପାଣି ଟିକେ ଦେଉଛି। ତ ମୁଁ ଆଗରେ ଦେଇନଥିଲି ଏଇଥିପାଇଁ କି ପରିବା ସିଝିବନି ବୋଲି। ତ ଏବେ ମୋର ସାମ୍ବର ତିଆରି ହେଇଗଲାଣି ପୁରା। ତ ଚାଲନ୍ତୁ, ଏବେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଆପଣମାନେ ବି ୟାକୁ ଏନ୍ଜୟ କରନ୍ତୁ। ତ ମୁଁ ବି ଚାଲିଲି ଏନ୍ଜୟ କରିବାକୁ, ଯେଉଁଟାକି ଇଡ଼ଲି ସହିତ। Thank you for watching video.